ତ hi friends, welcome back to the channel. ଆଜି ହେଉଛି ସଟରଡେ ଆଉ ଆଜି ବି ମୁଁ ଛୁଟି ନେଇକି ଅଫିସରୁ ଘରେ ଅଛି ମାମା ପାଇଁ। ଆଉ ଚାଲ ଦେଖିବି ମୁଁ କ'ଣ କ'ଣ ବନେଇଛି। ତ ଏଠି ବନା ହେଇଛି ଚୁଡ଼ା ଉପମା, ସାର୍ ଖାଇବେ ବୋଲି। ଆଉ ଫାଷ୍ଟ ସିଏ କରିଥିଲେ ଆମଲେଟ୍ର ଯୋଜନା, କିନ୍ତୁ ଆମଲେଟ୍ଟା ବନ୍ଦ ହେଇଗଲା। ଫାଇନାଲି ସେ ଚୁଡ଼ା ଉପମା ଖାଇବେ। ଏପଟେ ହେଇଛି ମୋ ଝିଅ ପାଇଁ ଦେଶୀ ଅଣ୍ଡା। ଏସବୁ ଜିନିଷ ହଟେଇଲା ପରେ ଏ ଜାଗାଟା ପୁରା କ୍ଲିନ୍ ହେବ, ତାପରେ ଯାଇକି ଲଞ୍ଚ ବନେଇ ପାରିବେ। ଟିକେ ଜଷ୍ଟ ଏଥିରେ ଲେମନ୍ ଚିପିଦେବା। କହିବେ ଏଇଥିରେ ମୁଁ ଧରି ପାରୁନି, ମୋତେ କ'ଣ ପାଇଁ ବଡ଼ ଥାଳିରେ ଦେଲୁନି। ଏମାନଙ୍କର ନାଟକ କମ୍ କି? ଖୁଆଇବା, ନିଜେ ବନେଇ ଖାଇବାକୁ ବି ଦେବ, ନାଟକ ବି ଝେଲିବ। ଏଇଟା ଯେହେତୁ ସମସ୍ତଙ୍କ ଦ୍ୱାରା ରିଜେକ୍ଟ ହେଇଗଲା, ଏଇଟାକୁ ଏବେ ମୁଁ ଖାଇବି। ମାମା ଖୁସିରେ ଅଣ୍ଡା ଖାଉଛି। ମାମାର ଏବେ ମେଡ଼ିସିନ ଟାଇମ୍। ମାମାକୁ ଏବେ ପ୍ରତ୍ୟେକ ଅଧଘଣ୍ଟାରେ ଥରେ ମେଡ଼ିସିନ ଦେବାକୁ ପଡ଼ୁଛି ପୁରା। ଯେ ପର୍ଯ୍ୟନ୍ତ ଯାକେ ସେ ଶୋଉଛି, ସେଇ ଟାଇମ୍ରେ ଯାହା ସେ ମେଡ଼ିସିନ ଖାଉନି, ନହେଲେ ପ୍ରତ୍ୟେକ ଅଧଘଣ୍ଟାରେ ଗୋଟେ ମେଡ଼ିସିନ, ପ୍ରତ୍ୟେକ ଅଧଘଣ୍ଟାରେ ଗୋଟେ ମେଡ଼ିସିନ, ଏମିତି ପୁରା ସାଇକ୍ଲିକ୍ ଅର୍ଡ଼ରରେ ଚାଲିଛି। ତ ସେଥିପାଇଁ ମୁଁ ଛୁଟି ନେଇଛି, କାରଣ ବୋଉ ବି କାମଟା କରିପାରିବେ, ବଟ୍ ମୁଁ ଆଜି ଛୁଟି ନେଇଗଲି କି ରବିବାର ଛୁଟି ମିଳିଯିବ, ତ 3 ଦିନ ଛୁଟି ହେଇଯିବ। 3 ଦିନର ମୁଁ ତାର କଣ୍ଟିନ୍ୟୁ କରିଦେବି ତାର ମେଡ଼ିସିନ୍ସକୁ, ତାପରେ ଦେଖିବା କ'ଣ ଗୋଟେ କରିବା। ଆଉ ମାମା ପାଣି, ମାମା ପାଣି ପିଇଦେବ। ମାମା ଭୂତ ହେଉଛି ତ ଏଇଠି। ଏଠି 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 ଏଠି, ହେତିକି ହେତିକି ପାଉଡ଼ର, ହେତିକି ପାଉଡ଼ର, ପାଣି ପାଣି ପାଣି। ପାଟିଟା ବନ୍ଦ କରୁଛି ଦେଖିଲ। ଆ ଆ ଆ। ଧର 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 ତାକୁ। ଆ ଆ ଆ ଗଲା।
ତ କେଡ଼େ ବାବା ସେ ଯୋଉ।
ତ ସାଙ୍ଗମାନେ, ଦିନ ଦ୍ୱିପହର 12ଟା ହେଇଗଲାଣି। ଆମ ଘରେ କିଛି ରୋଷେଇବାସ ହେଇନି, ଓନ୍ଲି ଯାହା ଭାତ ହେଇଛି। ବୋଉ ଆମର ରୁଟି ଖାଇବେ। ଯେମିତି ଆପଣମାନଙ୍କୁ ଜଣେଇଥିଲି ଯେ ତାଙ୍କର ସୁଗାର ବହୁତ ବଢ଼ିଯାଇଛି, ତ ସେଥିପାଇଁ ତାଙ୍କ ପାଇଁ ରୁଟି ବନା ହେବ ଆଉ ସେ ରୁଟି ସହିତ ଖାଇବେ। ତ ଆଜି ଆମ ଘରେ ଛେନା ତରକାରୀ ହେବାକୁ ଯାଉଛି, କାରଣ କାଲି ରାତିରେ ଆମେ କ୍ଷୀର ଗରମ କରିନଥିଲୁ ଆଉ ସକାଳେ ଗରମ କଲା ବେଳକୁ ସେ ଛିଡ଼ି ଯାଇଥିଲା। ଘରର ସିଚୁଏସନ୍ ଏବେ କିଛି ଠିକ୍ ଠିକଣା ନାହିଁ, ମାନେ ମାମାର ବାନ୍ତି ଫାନ୍ତି ସବୁବେଳେ ଚାଲି ରହୁଛି। ତ ସେଥିପାଇଁ ମୁଁ ପ୍ରାୟ ମାନେ ଭିଡ଼ିଓ ବନେଇଲା ବେଳକୁ, ଏଡ଼ିଟିଂ କଲା ବେଳକୁ ବି ମାନେ ବହୁତ ନିଜକୁ ବୁଝେଇ ବୁଝାଇକି ବନଉଛି। ଆଉ ତ ଚାଲନ୍ତୁ, ଏସବୁ ମ୍ୟାଟର୍ ବିଷୟରେ ଡିସ୍କସ୍ କରିବାନି। ଆମ ଘରେ ଆଜି ଛେନା ତରକାରୀ ହେଉଛି, ତ ମୁଁ କେମିତି ଛେନା ତରକାରୀ ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। Let's go. ତ ଆମର ଛେନାରେ ଅଳ୍ପ ଲୁଣ ପକାଇବା। ଏଥିରେ ଆପଣ ଟିକେ ମଇଦା ପକାଇ ପାରିବେ, କିନ୍ତୁ ମୁଁ ଏ ଜାଗାରେ ଟିକେ ଅଟା ପକାଉଛି, ଘରେ ମୋର ମଇଦା ନାହିଁ ନା। ଦେଖିବା କ'ଣ ହେଉଛି। ଆଉ ଛେନାକୁ ଆମେ ଭଲ ଭାବରେ ଚକଟି ଦେବା। ମୁଁ ଚକଟି ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଇଏ ଛେନା ଗୁଡ଼ାକୁ ଆମେ ବଲ୍ ବନେଇଦେଲେ ଚକଟିକି, ଆଉ ତା ସହିତ ଆଳୁ ଦୁଇଟା ମୁଁ ଏଇଟା କାଟିଦେବି। ତ ଇଏ ବଲ୍ ହେଇଗଲା, ଛାଣା ହେବ ଏବେ। ତ ୟାକୁ ଆମେ ଟିକେ ସମୟ ଛାଣିଦେବା। ତ ୟାକୁ ଆମେ ଏବେ ଏପଟ ସେପଟ କରିକି ଟିକେ ଭଲ ଭାବରେ ଛାଣି ନେବା। ୟାର କଲର୍ଟା ଆମେ ଆଉ ଟିକେ ରେଡ଼୍ ହେବା ପାଇଁ ଛାଡ଼ିବା। ଗ୍ରାଇଣ୍ଡର କପ୍ରେ ଆମେ ନେବା ଧନିଆ, ଜିରା, ଗୋଟେ ପିଆଜ, ଗୋଟେ ରସୁଣ, ଗୋଲମରିଚ, ଡାଲଚିନି ଆଉ ତା ସହିତ ଅଦା। ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ୟାକୁ ଏବେ ଆମେ ଛାଣିଦେବା, କାରଣ ଆମର ଛେନା ବଲ୍ସ ଭଲ ଭାବରେ ହେଇଗଲାଣି। ତାପରେ ଆମେ ଆଳୁକୁ ଛାଣିଦେବା। ତ ୟାକୁ ଆମେ ଅଳ୍ପ ସମୟ ପାଇଁ ଫ୍ରାଏ କରିଦେବା। ବଲ୍ସକୁ ଏମିତି ଛାଣିବେ ଯେମିତି ଛେନାର ସବୁ ପାଣି ପଳେଇବ। ଏମିତି ବିଲକୁଲ ହେବନି, ପୁରା ସବୁଆଡ଼ୁ ଏମିତି ଯେତେବେଳେ ହେଇଯିବ, ଛେନା ଭିତରେ ବି ମସଲା ପଶିବ, ଟେଷ୍ଟ ବି ଭଲ ଲାଗିବ। ସୋରିଷ ତେଲ ପଡ଼ିବ, ଜିରା, ତେଜପତ୍ର, ଡାଇରେକ୍ଟ ମସଲା। ତ ଆଳୁ ଆମର ଛାଣି ହେଇଗଲା, ମସଲା ଏପଟେ କଷା ଚାଲିଛି। ଆଉ ଏଥିରେ ପଡ଼ିଗଲା ଲଙ୍କା ଗୁଣ୍ଡ, ପଡ଼ିଯିବ ଏଥିରେ ହଳଦୀ ଗୁଣ୍ଡ। ତ ଏବେ ଆମେ ଏଥିରେ ପକାଇବା ଟମାଟର। ଟିକେ ଜଷ୍ଟ ପାଣି ପକାଇଦେବା, ଲୁଣ ପକାଇଦେବା ଏଥିରେ। ଟମାଟର ସଫ୍ଟ ହେବା ପାଇଁ ଘୋଡ଼େଇ ଦେବା। ତ ଏବେ ଏଥିରେ ଆମେ ଆଳୁ ପକାଇଦେବା। ଟିକେ ଏଥିରେ ପାଣି ପକାଇଦେବା। ଏହାକୁ ଆମେ ଘୋଡ଼େଇ ଦେବା। ତ ଆଳୁ କଷାଟା ପୁରା ବଢ଼ିଆ ହେଇଗଲା।
ଏବେ ଏଥିରେ ଆମେ ପାଣି ପକାଇଦେବା। ଏବେ ଏଥିରେ ଆମର ପାଣି ପଡ଼ିଗଲା, କୁ ଆମେ ଏବେ ଘୋଡ଼େଇ ଦେବା। ଏପଟେ ଆମର ରୁଟି ବନା ଚାଲିଲା। ତ ଆମର ଛେନା ତରକାରି ହେଇଗଲା। ତ ଆମର ଛେନା ତରକାରି ହେଇଗଲା, ଯିବା ବାଢ଼ିଦେବା, ବୋଉ ଖାଇଦେବେ। ତ ଇଏ ହେଇଗଲା ଆମର ବୋଉଙ୍କ ଖାଦ୍ୟ। ତ ଇଏ ହେଇଗଲା ମୋ ଖାଇବା। ମାମା ବିଚାରୀ ଏବେ ଖାଉଛି। ମାମା, ହାଇ ହାଇ କୁହ।
କଣ ବାପା ଆସିଥିଲେ ବୋଲି କ'ଣ ରୋଷେଇ କରୁଛୁ ରେ?
ଯାଉ।
କହୁନୁ କହ। ପିଆଜ ଅଛୁ। ଗ୍ରୀଷ୍ମର ଆଜି ପୁରା ମୁଡ୍ ଫାୟାର। ଓଦା ଡ୍ରେସ୍ ପିନ୍ଧିକି ସେ ରୋଷେଇ କରୁଛୁ। କହ, ସେଇଟା କ'ଣ କରୁଛୁ ଏଇଟାକୁ ଗ୍ରୀଷ୍ମା? ଓଇ, ନ କହିକି ପକେଇ ଦେଉଛୁ।
ତମେ 10 ମିନିଟ୍ର ବ୍ଲଗ୍ ଦବ ଏଥର, ରେସ୍ପନ୍ସିବିଲିଟି ତମର। ଘର କାମ କରିବି, ବାହାର କାମ କରିବି, ଡ୍ୟୁଟି କରିବି, ୟୁଟ୍ୟୁବ୍ ସମ୍ଭାଳିବି, ତମେ କରୁଛ କ'ଣ?
ଏଡ଼ିଟିଂ କରୁଛି।
ଶୋଉଛ ଖାଲି ବେଳେବେଳେ, ସେଟା ବି ତମେ କରୁନ। ଏଡ଼ିଟିଂ ବି ତମେ କଲେ ସେଥିରେ ବି 15 ମିନିଟ୍ କି 20 ମିନିଟ୍ ମୋର ସାରିବାକୁ ପଡ଼ୁଛି। 20 ମିନିଟ୍ କ'ଣ, ବେଳେବେଳେ ଘଣ୍ଟାଟେ ସାରିବାକୁ ପଡ଼ୁଛି।
କି ଡହରାମି କଥା!
କ'ଣ ଡହରାମି କଥା?
ରେକର୍ଡ଼ ହେଉଛି।
ତମେ ଯେତେବେଳେ ଭିଡ଼ିଓ ବନାଉଛ, ଖାଲି ମୋ ମାମା ଚାରିପଟ ବୁଲଉଛ, ନଚେତ ମୋ ଚାରିପଟ ବୁଲଉଛ। ତମେ ୟା ଛଡ଼ା ଅଲଗା କିଛି ଗୋଟେ କଣ୍ଟେଣ୍ଟ ବାହାର କରିବ।
ହଁ, ତାପରେ?
କିଛି ନାହିଁ।
ଭାବୁଥିଲି ଟିକେ ପନିର ଆଣିବା, କ'ଣ କହୁଛୁ ଗ୍ରୀଷ୍ମା? ପନିର କରିବୁ?
ଦରକାର ନାହିଁ, କରିଦେବି।
ରୋଷେଇ କରିଦେବୁ?
ନା।
କଣ ପାଇଁ? ହଁ।
ମୋର ଇଚ୍ଛା ନାହିଁ।
ମୋର ଇଚ୍ଛା ଅଛି ରୋଷେଇ ଆଜି ପନିର କହୁଥିଲି।
କର।
ହଉ, ମୁଁ ଆଣୁଛି ଯାଇକି, ରହ।
ରାତି 10ଟାରେ?
9ଟା ବାଜିଛି ଏବେ।
ତୁମେ କ'ଣ ଚାହୁଁଛ କଣ?
ମୁଁ ଟିକେ ପନିର ଟିକେ ଖାଇବା। ହଁ, ସିଓର।
ମତେ ପଚାର।
ଅବଶ୍ୟ ଆଜି ସକାଳେ ଛେନା ତରକାରୀଟା ଭଲ ହେଇଥିଲା।
କିନ୍ତୁ ତା ବିଷୟରେ ତମେ ଜମାରୁ କିଛି କହିନଥିଲ। ତମେ ଖାଲି କହୁଥିଲ ପାମ୍ପଡ଼ଟା ସିଝିନି।
ପାମ୍ପଡ଼ଟା ତ ହେଇନଥିଲା। କ'ଣ କହୁଛୁ? ପାମ୍ପଡ଼ଟା ସିଝି ନଥିଲା ପରା। ଦେଖେ, 9ଟା ବାଜିବାକୁ 9, 9:30 ହେବାକୁ 3 ମିନିଟ୍ ବାକି ଅଛି, ହେଲା। ମୁଁ ଟାର୍ଗେଟ୍ ଦେଉଛି 10 ମିନିଟ୍ ଭିତରେ ସରିଯିବ, ହେଲା।
କିନ୍ତୁ ମତେ ଠିଆ ହେବାକୁ ପଡ଼ିବ।
ରେକର୍ଡ଼ କର।
କାହିଁକି? ଭୋକ କଲାଣି।
ତ ଖାଇବା ପିଇବା ସାରିକି ଆସିଲୁ। ପନିର ତ ଛାଡ଼, ପନିର ଗପ ପରେ କହିବି। ଗ୍ରୀଷ୍ମର ମୁଡ୍ ଏତେ ଗରମ ହେଲା ଯେ ଲାଷ୍ଟକୁ କେରେ କେରେ ହେଲା, ମୁଁ ବି ରାଗିକି ରଖିଦେଲି ଟୋଟାଲି ମୋବାଇଲ ଉପରେ। ମୁଁ କହିଲି ଆଉ ରେକର୍ଡ଼ କରିପାରିବିନି, ତୁ ଯାହା କରୁଛୁ କର, ନହେଲେ ନାହିଁ। କିନ୍ତୁ ଖାଇବା ପିଇବା ଫାଇନାଲ୍ ଯାହା ହେଲା ଭଲ ହିଁ ଲାଗିଲା। ପନିର ଅବଶ୍ୟ ରାତିରେ ଆଉ ହେଇପାରିଲାନି, ଆଉ ଅନ୍ୟ କିଛି ଭଜା ଟିକେ କରିକି ଖିଆ ହେଇଗଲା। ଆଉ ବାପା ମାଆଙ୍କ ସହିତ ବସିକି ଗପରେ ଟାଇମ୍ ପାସ୍ ହେଲା, ବୋଉଙ୍କ ସହିତ ବସିକି। ଗ୍ରୀଷ୍ମ ଇଆଡ଼େ ପୁରା ବସିକି କିଚେନ୍ରେ ରାଗି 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 ସବୁ ସବୁ ଇଏ ସିଏ, ମାନେ କ'ଣ ପାଇଁ ମୁଡ଼୍ ଅଫ୍ ହେଇଛି ଭଗବାନଙ୍କୁ ଜଣା। ବେଳେବେଳେ ଏମିତି ବାଣୀଙ୍କ ଭଳିଆ ହେଇଯାଏ। ହଉ ହେଲା, ଚଳିବ। ଯାହା ହେଲେ ବି ଧର୍ମ ପତ୍ନୀ, କିଛି ନା କିଛି ନା କହିକି ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯାହା ହେଲେ ବି ରୁଖା ସୁଖା ଖାଇବାକୁ ବନଉଛି, ଭଲ ବି ବନଉଛି, ନୋ ଡାଉଟ୍। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଜଣାଇବେ, କିନ୍ତୁ ଅଧା ଅଧୁରା ଥିଲା ସବୁ। ତ ଇଏ ଗୋଟେ ଟିକେ ଅନୟୁଜୁଆଲ୍ ଟାଇପ୍ର ବ୍ଲଗ୍, ବଟ୍ କମ୍ପ୍ଲିଟ୍ ନ କରିବାରୁ ବହୁତ ହି ଦୁଃଖିତ। କିନ୍ତୁ ଯାହା ହେଲେ ବି ଯେ ମାନେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ମୁମେଣ୍ଟର ଷ୍ଟେଟସ୍ ୟା ପ୍ରତିଦିନର କ'ଣ ମାଇଣ୍ଡରେ ଚାଲୁଛି ୟା କେମିତି ଟାଇପ୍ର ବିହେଭିଅର୍ ରହୁଛି, ସବୁଦିନ ତ ସ୍ମାଇଲ୍ କରିକି ୟା ଅଥେଣ୍ଟିକ୍ ଆଉ ଜେନ୍ୟୁଇନ୍ ଲାଗିଲା ଭଳିଆ ତ କରିହେବନି। ବଟ୍ ଗ୍ରୀଷ୍ମର ମୁଡ଼୍ ତ ଆଜି ଭଲ ନଥିଲା ଟିକେ, ତ ଆଜି ଏତିକିର ରେକର୍ଡ଼ିଂ ହେଇପାରିଥିଲା। ତ ମୁଁ ହିଁ ବ୍ଲଗ୍କୁ ଏଣ୍ଡ କରିଦେଉଛି ଏବେ। ତ ଗୁଡ଼୍ ନାଇଟ୍। ପାଖାପାଖି 12ଟା 15 ହେଲାଣି, ସେଥିପାଇଁ ଗୁଡ଼୍ ନାଇଟ୍। ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ for the future notification. Good night.